ଆଚ୍ଛା, ଅଭାବ ଅସୁବିଧାକୁ ନେଇକି ତମ ଘରେ କିଛି ଉପଦେଶ ଦିଅନ୍ତିନି?
ଦିଅନ୍ତିନି, ପ୍ରବଳ ଦିଅନ୍ତି। ଶୁଣୁ, ଆଗରୁ ରାସନ କାର୍ଡ଼ରେ ଗହମ ଆସୁଥିଲା, ପ୍ରବଳ ଗହମ, ସଫିସିଏଣ୍ଟ ଅଟା, ଯେତେବେଳେ ପାଉଥିଲୁ ସେତେବେଳେ ରୁଟି କରିକି ଖାଉଥିଲୁ। ହେଲେ ଏବେ ଗହମ ଆସିବା ବନ୍ଦ। ସରକାର ପୁରା ଗହମ ଦେବା ବନ୍ଦ କରିଦେଲେ। ତାପରେ ମୋ ମାମା କ'ଣ କୁହେ ଶୁଣୁ, ପୁଅ ଏଥର ଭାତ ଖାଇବା ଅଭ୍ୟାସ କରିଦେ। ଆଗରୁ ପୁଣି ଯେତେବେଳେ ଗହମ ଆସୁନଥିଲା ସେତେବେଳେ ଲୋକ ଭାତ ଖାଉଥିଲେ କି ନାହିଁ? କ'ଣ ରୁଟିକି ଉଣ୍ଡିକି ବସୁଥିଲେ? ସେଥିପାଇଁ ତୁ ବି ଏବେ ଭାତ ଖାଇବା ଆରମ୍ଭ କର।
ଆପଣଙ୍କ ପାଖେ ସାଇକେଲ ଅଛି କି? ମୋ ପାଖେ ଅଛି ସେକେଣ୍ଡ ହ୍ୟାଣ୍ଡ ଲେଡିଜ୍ ସାଇକେଲ। ଦାମ କମ୍ ହେଲେ କ'ଣ ହେଲା, ଏହା ରଖିବ ଶରୀରକୁ ସୁସ୍ଥ ଆଉ ପରିବେଶକୁ ପ୍ରଦୂଷଣ ମୁକ୍ତ, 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 ତିନି ଥର ମୁକ୍ତ।
ଟିକେ ଶୁଣିବ, ଗୋଟେ କଥା ପଚାରିବି, ସତ କହିବ। ଏଇ ଯୋଉ ସେକେଣ୍ଡ ହ୍ୟାଣ୍ଡ ସ୍କୁଟି କି ବାଇକ୍ କିଣିବାକୁ ତମ ପାଖରେ ପଇସା ଅଛି କି? ଆଜ୍ଞା, ଆପଣ ସମାଜକୁ ଭୁଲ ବାର୍ତ୍ତା ଦେଉଛନ୍ତି।
ଭୁଲ କ'ଣ?
ଏପଟେ ଟଙ୍କା ଅଭାବ ଅଛି ବୋଲି କହୁଛନ୍ତି, ଆଉ ସେପଟେ ଶରୀର ସୁସ୍ଥ ରହିବା ଲାଗି ସାଇକେଲ ଚଲେଇବାକୁ କହୁଛନ୍ତି। ଆରେ, ଯଦି ଶରୀର ସୁସ୍ଥ ରଖିବାକୁ ଚାହୁଁଛନ୍ତି, ସକାଳୁ ଉଠିକି ଏକ୍ସରସାଇଜ କରନ୍ତୁ, ଦୌଡ଼ା ଦପଟ କରନ୍ତୁ, ମାଗଣାରେ ଶରୀର ସୁସ୍ଥ ରହିବ। ସେଥିପାଇଁ ସାଇକେଲ ଚଲେଇବା କ'ଣ ଦରକାର? ଆଉ ରହିଲା ପରିବେଶ ପ୍ରଦୂଷଣ କଥା। ଯଦି ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବାକୁ ଚାହୁଁଛନ୍ତି, ତାହେଲେ ଲୋକମାନଙ୍କୁ ବ୍ୟାଟେରୀ ଚାଳିତ ଗାଡ଼ି ଚଲେଇବାର ବାର୍ତ୍ତା ଦେଉନାହାନ୍ତି।
ଅସଲ କଥାଟା ହେଉଛି ଆଜ୍ଞା, ମୋ ସାଙ୍ଗମାନେ ଯେତେବେଳେ ମୋ ଆଖି ସାମ୍ନାରେ ଏଇ ସ୍କୁଟି ବାଇକ୍ ସବୁ ଚଲାନ୍ତି, ମୋତେ ଟିକେ ଲାଜ ଲାଗେ। ଆଉ ଯେତେବେଳେ ସାଙ୍ଗସାଥିମାନଙ୍କ ସହିତ କଥାବାର୍ତ୍ତା ହୁଏ, ମୁଁ ଟିକେ କ'ଣ କରେ ନା, ତାଙ୍କୁ ଟିକେ ଆଡ଼ଭାଇସ୍ ଦେଇଦିଏ, ଉପଦେଶ ଦେଇଦିଏ, ପରିବେଶ ସୁସ୍ଥ ରହିବ, ଦେହ ସୁସ୍ଥ ରହିବ, ପ୍ରଦୂଷଣ ମୁକ୍ତ ରହିବ, ଏମିତି କେତେ କ'ଣ କହିକି ମୁଁ ଟିକେ ଆଡ଼ଜଷ୍ଟ କରିଦିଏ ଆଉ।
ନେ, ଆଜି କ'ଣ ଚାଲି ଚାଲି?
ଆରେ, ଚାଲିଲେ ଶରୀରଟା ଅଧିକ ଅଧିକ ଅଧିକ, ମାନେ ତିନି ଥର ଅଧିକ ଦେହ ସୁସ୍ଥ ରହିବ।
ଆଉ ତମ ସେକେଣ୍ଡ ହ୍ୟାଣ୍ଡ ସାଇକେଲଟା?
ଏଇଟା ଭାଙ୍ଗିଗଲା।
ଆଉ ସେଇ କଥାଟା କହୁନ, ସାଇକେଲଟା ଭାଙ୍ଗି ଯାଇଛି ବୋଲି ଚାଲି ଚାଲି ଯାଉଛ।
ଆରେ, ତୁ କ'ଣ ଆଜି ଅଧିକ ଖୁସି ଜଣା ପଡୁଛୁ?
ମୋ ବାପା ଗୋଟେ ବ୍ୟାଟେରୀ ଗାଡ଼ି କିଣିଛନ୍ତି।
ବ୍ୟାଟେରୀ ଗାଡ଼ି? ଆରେ, ତୁ ଜାଣିନୁ କି ସେଇଟା ବା ଅଧିକ ପ୍ରଦୂଷଣ ହେବ?
ତମେ କେମିତି ଜାଣିଲ?
କେମିତି ଜାଣିଲି ମାନେ, ଆରେ ନ୍ୟୁଜ୍ରେ ଦେଖାଉଛି, ଧୂଆଁ ନ ବାହାରିଲେ କ'ଣ ହେଲା, ସେଥିରେ ଅଧିକ ପ୍ରଦୂଷଣ ହେବ।
ଏ ନ୍ୟୁଜ୍ ଦେଖିବା କଥା ଛାଡ଼ ମ, ମୁଁ ଗୋଟେ କଥା ପଚାରି, ସତ କହିବ। ଏଇ ସେକେଣ୍ଡ ହ୍ୟାଣ୍ଡ ସାଇକେଲଟା ସଜାଡ଼ିବା ପାଇଁ ତମ ପାଖରେ ପଇସା ନାହିଁ ନା?
ତୁ କେମିତି ଜାଣିଲୁ?
ତମେ ଯେଉଁ ଆଡ଼ଭାଇସ୍ ଦଉନ, ପୁରା ଜାଣି ହେଇଯାଉଛି। ଏ ପର୍ଯ୍ୟନ୍ତ ଆମ ଭିଡ଼ିଓ ଦେଖି ଦେଖି ଆପଣଙ୍କ ମୁଣ୍ଡରେ କେତେ କ'ଣ କଥା ଆସୁଥିବ, କିନ୍ତୁ ଏଇ ବ୍ୟକ୍ତିଙ୍କ ମନରେ କି ଭାବନା ଆସୁଛି ଆସନ୍ତୁ ଜାଣିବା। ଆଚ୍ଛା କହିଲେ ଦେଖି, ଜଣେ ଗରିବ ଲୋକ ସାଇକେଲ ଚଲେଇ ଚଲେଇ ଆସୁଛି, ତାକୁ ଦେଖି ଆପଣଙ୍କ ମନରେ କି ଭାବନା ଆସୁଛି?
ମୋ କଥା କ'ଣ, ଅଧିକାଂଶ ଲୋକଙ୍କ ମନରେ ଏଇ ଭାବନା ଆସିବ, ତାର ଟଙ୍କାର ଅଭାବ ଅଛି, ଗାଡ଼ି ମଟର ସେ କିଣିପାରିବ ନାହିଁ, ତେଣୁ ଟଙ୍କା ଅଭାବ ଯୋଗୁଁ ସେ ସାଇକେଲ ଚଢ଼ୁଛି।
ତମ ପାଇଁ ପ୍ରଥମ ପ୍ରଶ୍ନର ବିପରୀତ ପ୍ରଶ୍ନ। ଆଚ୍ଛା କହିଲେ ଦେଖି, ଯଦି ଜଣେ ଧନୀ ବ୍ୟକ୍ତି ସାଇକେଲ ଚଲେଇ ଚଲେଇ ଯାଉଛି, ତାହେଲେ ତମ ମନରେ କି ଭାବନା ଆସୁଛି?
ମୋ ମନରେ କ'ଣ, ଅଧିକାଂଶ ବ୍ୟକ୍ତିଙ୍କ ମନରେ ଆସିବ, ଏତେ ବଡ଼ ଧନୀ ବ୍ୟକ୍ତି ହୋଇ ମଧ୍ୟ ସାଇକେଲ ଚଲାଉଛନ୍ତି, ବାহ, ସେ କେତେ ସରଳ, କେତେ ସାଧାସିଧା ଲୋକ, ଏତେ ଧନ ଥାଇ ମଧ୍ୟ ତାଙ୍କ ମନରେ ଟିକିଏ ହେଲେ ବି ଗର୍ବ ନାହିଁ।
ଖାଲି ସେତିକି ନୁହେଁ, ସେ ତାଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ସଚେତନ ସେଇଟା ତାଙ୍କ ସାଇକେଲ ଚଲେଇବାରୁ ହିଁ ଜଣା ପଡ଼ିଯାଉଛି। ଏଇ ଭାବନା ଆସିବ କି ନାହିଁ?
ଜଣେ ଗରିବ ବ୍ୟକ୍ତି ପ୍ରତିଦିନ ସାଇକେଲ ଚଲାଉଛି, ତାକୁ ଦେଖି ଆମ ମନରେ ଏଇ ଭାବନା ଆସେ କି?
ସେହି ବ୍ୟକ୍ତି ଜଣକ ତା ସ୍ୱାସ୍ଥ୍ୟ ପ୍ରତି ଅଧିକ ସଚେତନ ଅଛି।
ଆମ ମନରେ ଏଇ ଭାବନା ଆସେ କି ନାଇଁ ନା? ତେବେ ବୁଝିଯାଆନ୍ତୁ, ଯେଉଁ ବ୍ୟକ୍ତି ଅଭାବ ଅସୁବିଧାରେ ପଡ଼ିଥିବ,
ସେହି ବ୍ୟକ୍ତି ହିଁ ମାଗଣାରେ ଉପଦେଶ ଦିଏ, ଆଉ ଯାହା ପାଖରେ ପ୍ରବଳ ଟଙ୍କା ଥାଏ,
ସେ କୁପରିଣାମ ଭୁଲି ସବୁକିଛିର ମଜା ନେଇଥାଏ।
ଏଇ ଶେଷ କଥାଟା ମୋ ମନକୁ ପାଇଲାନି।
ପାଇଲାନି କ'ଣ? ତମ ଗାଁରେ ଦେଖୁନୁ, କେତେବେଳେ ତମ ଗାଁରେ କୋଉ ଧନୀ ବ୍ୟକ୍ତିକୁ ମାଗଣାରେ ବସିକି ଉପଦେଶ ଦେବାର ଦେଖିଛୁ?
ନା ମ, ସିଏ ତ ତାଙ୍କର କାରରେ ବୁଲିକି ପୁରା ମଜା ନେଉଛନ୍ତି ଆଉ।
ତାଙ୍କୁ ସେଠି କହୁନୁ ତମ କାରଟା ପ୍ରଦୂଷଣ କରୁଛି।
ମୋତେ ବି ତମର ଶେଷ କଥାଟା ଭଲ ଲାଗିଲାନି।
ମୋତେ କହିବ, ଖରାବେଳୁ ଆସି ଗଛ ମୂଳରେ କ'ଣ କରୁଛ?
ଥଣ୍ଡା ପବନ ଖାଇବା ପାଇଁ ଆଉ ଏଇ ଆମ୍ବ ଖାଇବା ପାଇଁ।
ଆଉ ତମ ଗାଁରେ ଯେଉଁ ଧନୀ ଲୋକ ଗୁଡ଼ା ଅଛନ୍ତି, ସେ ଘରେ କ'ଣ କରୁଛନ୍ତି?
ତାଙ୍କର ବା ଏସି ଅଛି।
ଆଉ ତାଙ୍କୁ ଯାଇକି କହୁନ ତମ ଏସିଟା ଗରମ ହାୱା ଛାଡ଼ୁଛି।